ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ସବୁ ସୁରକ୍ଷାକୁ ନେଇ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ୪ ଜଣ ଯୁବକ। ରଥଯାତ୍ରା ଠାରୁ ନୀଳାଦ୍ରିବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଓ ଭିତରେ ମାଳମାଳ ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ୪ ଜଣ ଯୁବକ କେଉଁ ଉଦ୍ଦେଶ୍ୟରେ ଭିତରକୁ ଯାଇଥିଲେ, କିଭଳି ଚଢ଼ିଥିଲେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷାକର୍ମୀ ଏନେଇ ଅବଗତ ଥିଲେ ନା ସୁରକ୍ଷାରେ ଅବହେଳା ହୋଇଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦ ଟାର୍ଗେଟରେ ଥିବା ନେଇ ଗୁଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏ ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି ବୋଲି ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଯେଉଁଭଳି ଭାବେ ଇଏ ଯୁବକ ଜଣକ ଅଳିଆ ଗଦା ଦେଇ ପାଚେରୀ ଚଢ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କେଉଁ କାରଣ ପାଇଁ ଯାଇଥିଲେ, କ'ଣ ପାଇଁ ସିଏ ରୁଦ୍ଧଦ୍ୱାର ଦେଇ ପ୍ରବେଶ କରିଥିଲେ, ତାକୁ ବର୍ତ୍ତମାନ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯାହା ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା, ତାକୁ ବର୍ତ୍ତମାନ ପଦାରେ ପକାଉଛି। ସେପଟେ ସମସ୍ତ ସୁରକ୍ଷାକର୍ମୀ ତିନି ରଥର ସୁରକ୍ଷା ସହ ଭକ୍ତଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଶ୍ରୀମନ୍ଦିର ବାହାର ଓ ଭିତର ସୁରକ୍ଷା ବ୍ୟବସ୍ଥାର ଚରମ ଅବହେଳାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଟିମ୍ ଏହାର ତଦନ୍ତ କରିବ ଏବଂ ଯୁବକ କାହିଁକି ଭିତରକୁ ଯାଇଥିଲେ ତାହା ତ ଭିନ୍ନ କଥା, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି ତାହା କେଉଁଭଳି ଘଟିଲା, ତାହା ପ୍ରଥମେ ତଦନ୍ତ ସାପେକ୍ଷ ବୋଲି ଏଠି ସର୍ବସାଧାରଣରେ ଦାବି ଜୋର ଧରିଲାଣି।
ଏଥିରେ ଆମର ଯେଉଁ ଆମର ଏଜେନ୍ସି ଅଛି ତାଙ୍କୁ ବି କୁହାହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯେଉଁଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାହେଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହେବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହେବା କଥା ନାହିଁ, ଉଚିତ ନାହିଁ।
ଚାରିଦ୍ୱାର ଖୋଲା ହେଇ କିଛି ଲାଭ ନାହିଁ। ପୋଲିସ ପ୍ରଶାସନ ଏକଦମ ଢିଲା। ଭକ୍ତଙ୍କୁ ସେମାନେ କେୟାର କରୁନାହାନ୍ତି, ଭକ୍ତକୁ ଅବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା କି ଆଜି ଜଗନ୍ନାଥଙ୍କର ଅପାରଗତା, ଆଜି ସିକ୍ୟୁରିଟି ବ୍ୟବସ୍ଥା ପୁରା ଆଜି ପଦାରେ ପଡ଼ିଛି। ଯେଉଁଥିପାଇଁ ମୋହନ ସରକାରଙ୍କୁ ମୁଁ ନାଇଁ, ମୁଁ ଯାଇନି, ଭକ୍ତ ଯାଇଛନ୍ତି, ମୁଁ ବି ଜଣେ ଭକ୍ତ। ଆଜି ଆମେ ନିରୁପାୟ। ଆମେ ମରିସାରିଲା ପରେ ମୋହନ ସରକାର ଆସିଥାନ୍ତେ, ମାଳ ଦେଇଥାନ୍ତେ, ଏଠି ପହଞ୍ଚେଇଥାନ୍ତେ, 25 ଲକ୍ଷ ଟଙ୍କା ପାଇଥାନ୍ତେ, କିନ୍ତୁ ଜଗାକୁ କିଏ ଦେଇଥାନ୍ତା? କଳାପାହାଡ଼ ନେଇଗଲା, ତାକୁ ବି ଆମେ କିଛି କରିପାରିଲେନି। ଆଜି ଆତଙ୍କବାଦୀ ନେଇଯିବେ, ଆମେ ବି ତାହି ବି କରିପାରିବାନି। କାହିଁକି ଏ ସରକାର ରହିବ?
ତେଣୁକରି ତମେ ଖାଲି ବଡ଼ ବଡ଼ ବାହାସ୍ଫୋଟ ମାରୁଛ। ମନ୍ଦିର ପ୍ରଶାସକ ହିସାବରେ ତମେ ଖାଲି ବାଇଟ୍ରେ ଆସିକି ଖାଲି ଦେଇଦେବା, ପ୍ରେସ୍ରେ ଗୋଟେ ବିବୃତ୍ତି ଦେଇଦେବା, ସେଇଟା କରାଯାଏନି। ତମେ ସୁରକ୍ଷା ପାଇଁକା ତମେ ଉତ୍ତରଦାୟୀ। ଯେଉଁ କମ୍ପାନୀକି ଦିଆଯାଇଛି, ଯେଉଁ ଟେଣ୍ଡର ଦିଆଯାଇଛି, ଯେଉଁ କଳ୍ପତରୁ ଗ୍ରୁପ୍ର ଯେଉଁ କମ୍ପାନୀକି ଦିଆଯାଇଛି, ସେ କମ୍ପାନୀ କରୁଛି କ'ଣ? ତୋର ଏତେ ସଂଖ୍ୟାରେ ଅଳିଆ ଯେତେବେଳେ ହେଲା ତମେ ଉଠାଇ ନଥିଲ କାହିଁକି? ତେଣୁକରି ତା ମାନେ ତମେ ଶ୍ରୀମନ୍ଦିର ପରିଷ୍କାର ଉପରେ ତମେ ତାହେଲେ ଧ୍ୟାନ ଦେଉନଥିଲ। ତେଣୁକରି ଏଇଟା ଗୋଟେ ସବୁଠୁ ବଡ଼ କୋଶ୍ଚିନ୍। ସେମାନଙ୍କ ଟେଣ୍ଡରକୁ ରଦ୍ଦ କରାଯାଉ, ଆଉ ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଯେଉଁମାନେ ଥିଲେ, ସମ୍ପୃକ୍ତ ଥିଲେ ବା ସେମାନଙ୍କର ଡ୍ୟୁଟି ଥିଲା, ସେ ସମସ୍ତଙ୍କୁ ଟ୍ରାନ୍ସଫର କରାଯାଉ, ସମସ୍ତଙ୍କୁ ନିଲମ୍ବନ କରାଯାଉ। ଏଥିରେ ଖାଲି ବଡ଼ ଅଧିକାରୀ ନୁହଁ, ଯେତେ ଜଣ ଛୋଟ ଛୋଟ ଅଧିକାରୀ ଅଛନ୍ତି ସେ ସମସ୍ତଙ୍କୁ ହେଲା ନିଲମ୍ବନ କରାଯାଉ।
ସମନ୍ୱୟତାର ଘୋର ଅଭାବ। ଇଏ ହେଉଛି ବଡ଼ ଜିନିଷ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ, ଇଏ ଚାରୋଟି ବୈଠକ ପରେ ଆମେ ଯାହା ଯାହା ଘଟଣା ବା ଦୁର୍ଘଟଣା, ଏଡ଼େ ବଡ଼ ଅକସ୍ମାତ ଘଟଣା ଦୁର୍ଘଟଣା ନିଶ୍ଚିତ ଘଟିବ, ତାର ସମସ୍ୟାର ସମାଧାନ ନିଶ୍ଚିତ ହାଲ ବାହାରିବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ ଅଣଦେଖା କରିଯିବା। ଏଠି ଗୋଟେ କେଉଁଠି ନା କେଉଁଠି ଅଣଦେଖା ହେଇଛି। ଆପଣଙ୍କର CCTV camera ଏତେ ଲାଗିଛି, ଏଠି ଯଦି ଅଳିଆ 40 ଫୁଟ ରହିଲା, ଛୋଟିଆ ଗେଟ୍ଟେ ମଧ୍ୟ ଅଛି, ଯେଉଁ ଜେଟିବି 200 ଅଛନ୍ତି ସେଠି ଯଦି ତାଙ୍କୁ ରଖି ଯାଇଥାନ୍ତା, ସେମାନେ ମଧ୍ୟ ଲୋକଙ୍କୁ ରୋକି ଦେଇପାରିଥାନ୍ତେ। ଯଦି ତା ଭିତରେ ଆଉ ଗୋଟେ କ'ଣ କିଛି କ୍ରାଇମ୍ ହେଇଯାଇଥାନ୍ତା, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତେ?
ଠାକୁର ଗୁଣ୍ଡିଚା ମନ୍ଦିର ଥିଲାବେଳେ ଇଏ ଅଳିଆ ସଫା କରିଦେଇ ପାରିଥାନ୍ତେ ରଥ ନ ଭିଡ଼ା ପୂର୍ବରୁ। ଇଏ କାହିଁ ଜମେଇକି ରଖୁଥିଲେ? ଇଏ କ'ଣ ବସ୍ ଚଲାଉଥିଲେ ଯେ ଲୋକମାନେ ଭକ୍ତମାନେ ପଶିବେ, ଚଢ଼ିକି ଯିବେ? ଦିନବେଳା କ'ଣ ହେଇଛି ମୁଁ ଜାଣିନି, ସନ୍ଧ୍ୟାବେଳେ ମୁଁ ଥିଲି, ଦେଖିଥିଲି ଏଠି ବହୁତ ଲୋକ ଚଢ଼ିକି ଯାଉଥାନ୍ତି। ଆମେ ପାଟି କରୁଥାଉ ଲୋକମାନଙ୍କୁ, ଲୋକମାନେ କି ଆମେ ଶୁଣୁନାହାନ୍ତି। ଏମାନେ ଆଜି ଯଦି ଏମାନଙ୍କୁ ରୋକିବେ ହେଲେ କଣ୍ଟ୍ରୋଲ କରିପାରୁନାହାନ୍ତି, ଉଗ୍ରପନ୍ଥୀ ଆତଙ୍କବାଦ ବସିଯିବେ, ମନ୍ଦିର ବିଶୃଙ୍ଖଳା ହେବ, ମନ୍ଦିର କ୍ଷତି ହେବ, ମହାପ୍ରଭୁ ମନ୍ଦିର ବଜ୍ର ଯାଇକି ରହିବ। ରାଜ୍ୟ ସରକାର ଆଉ ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସକ ଏହା ଉପରେ ଦାୟୀ ରହିବ। ଜୟ ଜଗନ୍ନାଥ।